ଶେଷ ଯାତ୍ରାରେ ରାଇମୋହନ ପରିଡ଼ା ତାଙ୍କର ପ୍ରାଚୀବିହାର ସ୍ଥିତ ବାସଭବନରୁ ତାଙ୍କର ଶେଷ ଯାତ୍ରାର ଏବେ ପ୍ରସ୍ତୁତି, ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ବର୍ତ୍ତମାନ କରାଯାଉଛି। କିଛି ଲାଇଭ୍ ଭିଜୁଆଲ ବି ଆମର ହସ୍ତଗତ ହେଉଛି ଏବଂ ୟା ଭିତରେ ଆଉ ଗୋଟିଏ ସୂଚନା ବି ଆମର ହସ୍ତଗତ ହେଉଛି ଯେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ପରିବାର ତରଫରୁ ତାଙ୍କର ଚକ୍ଷୁଦାନ କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ମୃତ୍ୟୁ ପରେ ରାଇମୋହନଙ୍କର ଚକ୍ଷୁଦାନ କରିଛନ୍ତି ତାଙ୍କର ପରିବାର ଲୋକମାନେ। କ୍ୟାପିଟାଲ ହସ୍ପିଟାଲକୁ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କୁ ନିଆଯାଇଥିଲା, ସେ ସମୟରେ ତାଙ୍କର ଚକ୍ଷୁଦାନ କରାଯାଇଥିବାର କଥା ସାମ୍ନାକୁ ଆସିଛି। ୟା ଭିତରେ ଜଣେ ଅତି ନିକଟର ପଡ଼ୋଶୀ ବି ଗୋଟିଏ କଥା କହିଛନ୍ତି ଯେ ତାଙ୍କର ପରିବାର ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଥିଲା ବୋଧହୁଏ, ସେଇଥିପାଇଁ ଯାହାକୁ ସେ ହୃଦୟଙ୍ଗମ କରିଥିଲେ। ଯେତେବେଳେ ସେ ରାଇମୋହନକୁ ଦେଖନ୍ତି, ଅନେକ ଥର ପଚାରି ବି ଥିଲେ, କିନ୍ତୁ ହସିକି ଉଡ଼େଇ ଦେଇଥିଲେ। ରାଇମୋହନ କହିଥିଲେ ଜୀବନ ତ ଏମିତି ଚାଲିଛି, ଚାଲିବ। କିନ୍ତୁ ବଡ଼ ଝିଅର ବାହାଘର ପରେ ତାଙ୍କ ମନରେ କିଛି ଅବସାଦ ଥିଲା, ସେ ଟିକେ ବିଷଣ୍ଣ ଥିଲେ, କିଛି ଅବସାଦରେ ସେ ରହୁଥିଲେ, ଯାହା ତାଙ୍କର ଅତି ନିକଟର ପଡ଼ୋଶୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ସମୟରେ କଥା ତ ସ୍ପଷ୍ଟ ହେବ ତଦନ୍ତ ପରେ ଯେ ପାରିବାରିକ କିଛି ଅସନ୍ତୋଷ ରହିଥିଲା କି, ଯେଉଁଥିପାଇଁ ଏ ଚରମ ନିଷ୍ପତ୍ତି ରାଇମୋହନ ପରିଡ଼ା ନେଲେ ଏବଂ ସେଇଥିପାଇଁ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇଯାଇଛନ୍ତି। ପ୍ରାଚୀ ବିହାରରୁ ଏ ସିଧାସଳଖ ଚିତ୍ର, ରାଇମୋହନଙ୍କର ବାସଭବନ ଉଦୟପୁର, ଯାହାକୁ ସେ ନିଜ ହାତରେ ଗଢ଼ିଥିଲେ, ନିଜ ପାରିଶ୍ରମିକ ଧନରେ ନିଜର ଝାଳ ବୁହାଇ ସେ ବାସଭବନଟିକୁ ତିଆରି କରିଥିଲେ ଏବଂ ଏଇଠୁ ତାଙ୍କର ଆଜି ଶେଷ ଯାତ୍ରା ଆରମ୍ଭ ହୋଇଛି। ଦିନ କେଇଟା ପରେ ତାଙ୍କର ଜନ୍ମଦିନ ମଧ୍ୟ ପାଳନ ହୋଇଥାନ୍ତା, କିନ୍ତୁ ଆଜି ତାଙ୍କର ଶେଷ ଯାତ୍ରା ଏ ବାସଭବନରୁ ବାହାରୁଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆଜି ଲୋକମାନଙ୍କର ଏ ଗହଳି, ସମସ୍ତେ ପହଞ୍ଚିଛନ୍ତି ଏ ଗହଳି ଭିତରେ ନିଜର ସେ ଭଲ ପାଉଥିବା ମଣିଷଟିକୁ, ସେ ଅଭିନେତାଟିକୁ ଦେଖିବା ପାଇଁ, ତାଙ୍କର ଶେଷ ଦର୍ଶନ କରିବା ପାଇଁ। ବୋଧ ସେ ଡାଇଲଗ ତ ଆଉ କେବେ ଶୁଣିବା ପାଇଁ ମିଳିବନି, ତାଙ୍କର ସେ ଅଙ୍ଗଭଙ୍ଗୀ ବି ଦେଖିବା ପାଇଁ ମିଳିବନି। ସେଇଥିପାଇଁ ଆଜି ସେ ଭଲ ପାଉଥିବା ମଣିଷଟିକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚିଛନ୍ତି। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେଇଥିପାଇଁ ଏତେ ଭିଡ଼।
ନିଶ୍ଚିତ ଭାବରେ ଆପଣଙ୍କୁ କହିପାରିବେ ସୁନନ୍ଦନ, ଉଦୟପୁରର ସୂର୍ଯ୍ୟ ଯେମିତି ଆଜି ଅସ୍ତମିତ ହୋଇଯାଇଛି, କାରଣ ସନ୍ଧ୍ୟା ସମୟ ଏବଂ ଏ ସମୟରେ ହିଁ ସେଇ ଉଦୟପୁର ଯେଉଁ ବାସଭବନକୁ ସେ ନିଜେ ବନେଇଥିଲେ, ସେଇ ବାସଭବନ ସମ୍ମୁଖରେ ଆମ୍ବୁଲାନ୍ସରେ ତାଙ୍କର ମରଶରୀର ରହିଛି ଏବଂ ସେଇ ମରଶରୀରକୁ ସମସ୍ତ ପରିବାରଙ୍କ କଥା କୁହନ୍ତୁ, ପ୍ରଶଂସକଙ୍କ କଥା କୁହନ୍ତୁ ଏବଂ ତାଙ୍କର ଆତ୍ମୀୟ ସ୍ୱଜନଙ୍କ କଥା କୁହନ୍ତୁ, ସମସ୍ତେ ଶେଷ ଦର୍ଶନ କରୁଛନ୍ତି। କାରଣ ଇଏ ଶେଷ ସମୟ, ଶେଷ ଯାତ୍ରା, କାରଣ ଏଇ ଚିରା ନିଦ୍ରା ଆଉ ଭାଙ୍ଗିବ ନାହିଁ, ଆଉ ଶୁଣିବାକୁ ମିଳିବ ନାହିଁ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କର ସେଇ ଦମଦାର ଡାଇଲଗ। ନା ଯାତ୍ରା ଜଗତ କଥା କୁହନ୍ତୁ, ନା ଫିଲ୍ମ କଥା କୁହନ୍ତୁ, ଯେଉଁ ଅଭୁଲା ଛାପ ସେ ଛାଡ଼ି ଯାଇଛନ୍ତି, ସେଇ ଛାପକୁ ହିଁ କେବଳ ଆମେମାନେ ଯାହା ଚଳଚ୍ଚିତ୍ର ମାଧ୍ୟମରେ ହେଉ, ଯାତ୍ରା ମାଧ୍ୟମରେ ଦେଖିପାରିବା। କିନ୍ତୁ ବାସ୍ତବିକ ଜଣେ ବ୍ୟକ୍ତି ବିଶେଷ, ଜଣେ ଏଭଳି ବ୍ୟକ୍ତି ଯେଉଁ ବ୍ୟକ୍ତି କି ସମସ୍ତଙ୍କ ମନରେ ଘର କରିଥିଲା, ସେଇ ବ୍ୟକ୍ତିକୁ ଆଉ କେହି ମଧ୍ୟ ଦେଖିପାରିବେ ନାହିଁ। ଯାହା କିଛି ସମୟ ତଳେ ଆମେ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ସହିତ କଥା ହେଉଥିଲୁ, ସେ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଏ ସମୟରେ ଯଦି ସେ ଜୀବିତ ଥାନ୍ତେ, ତେବେ ଏ ସମୟରେ ସେ ଇଭିନିଂ ୱାକ୍ ପାଇଁ ବାହାରିକି ଯାଇଥାନ୍ତେ ଏବଂ ତାଙ୍କ ଘରର ଯେଉଁ ଛକ ରହିଛି, ସେଇ ଛକରେ ତାଙ୍କର ଖଟି ଜମିଥାନ୍ତା, ସାଙ୍ଗସାଥିଙ୍କ ଗହଣରେ ସେ ବସିଥାନ୍ତେ, ଚା ପିଇଥାନ୍ତେ ଏବଂ ତାପରେ ପରେ ସେ ଘରକୁ ଫେରିଥାନ୍ତେ। କିନ୍ତୁ ଆଜି ସେ ସମୟ ନାହିଁ କି ସେ ଦିନ ମଧ୍ୟ ନାହିଁ, କାରଣ ଯେଉଁଭଳି ପରିସ୍ଥିତିରେ, ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ମୃତ୍ୟୁ ତ ଚିରନ୍ତନ ସତ୍ୟ, କିନ୍ତୁ ଜଣେ ଆତ୍ମହତ୍ୟା କରିଥିବା ବ୍ୟକ୍ତିବିଶେଷ ଏବଂ ସେ ବ୍ୟକ୍ତିବିଶେଷ ଯିଏକି ଜଣେ ଓଡ଼ିଶା ଜଗତରେ ପରିଚିତ ନାଁ ଏବଂ ତା ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ଘର କରି ରହିଥିବା ମଣିଷଟିଏ, ସେ ମଣିଷକୁ ଆଜି ହରେଇ ସମସ୍ତଙ୍କ ମନରେ ଦୁଃଖ ରହିଛି, ସମସ୍ତଙ୍କ ମନରେ ଶୋକ ରହିଛି। ଏବଂ ଯେହେତୁ ଭିଡ଼ ଏତେ ଅଧିକ ରହିଛି ଯେ ଭିଡ଼କୁ କଣ୍ଟ୍ରୋଲ କରିବା ପୋଲିସ ପକ୍ଷେ ସମ୍ଭବ ହୋଇପାରୁନାହିଁ, ସେଥିପାଇଁ ମର ଶରୀରକୁ କିଛି ସମୟ ପାଇଁ ଘର ପାଖକୁ ନିଆଯାଇଥିଲା, ଅର୍ଥାତ୍ ଘର ମଧ୍ୟକୁ ନିଆଯାଇଥିଲା। କିନ୍ତୁ ପୁଣି ଥରେ ମର ଶରୀରକୁ ଆଣି ଆମ୍ବୁଲାନ୍ସ ମଧ୍ୟରେ ରଖାଯାଇଛି ଏବଂ ପାଖ ପଡ଼ୋଶୀଙ୍କ କଥା କୁହନ୍ତୁ, ସମ୍ପର୍କୀୟଙ୍କ କଥା କୁହନ୍ତୁ, ଆତ୍ମୀୟ ସ୍ୱଜନଙ୍କ କଥା କୁହନ୍ତୁ, ସେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଆମ୍ବୁଲାନ୍ସ ମଧ୍ୟରେ ମଧ୍ୟ ତାଙ୍କ ସାନ ଝିଅ ବସିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ବସିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି ଜଣେ ଜଣେ କରି ଯାଉଛନ୍ତି ସେଇ ମହାନାୟକକୁ, ସେଇ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କୁ ତାଙ୍କର ଶେଷ ଦର୍ଶନ କରୁଛନ୍ତି, କାରଣ ଏ ସୁଯୋଗ ଆଉ ସେମାନଙ୍କୁ ମିଳିବ ନାହିଁ। ଏହାପରେ କେବଳ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରହିଛି, ଜଲିଉଡର ଯେଉଁ ଯାତ୍ରା ଗୁଡ଼ିକ ରହିଛି, ସେଇ ଯାତ୍ରାରେ ହିଁ ଆମେ ତାଙ୍କୁ ଦେଖିପାରିବା। ବାସ୍ତବିକ ଜଣେ ବଞ୍ଚିଥିବା ବ୍ୟକ୍ତି ବିଶେଷକୁ ଆଉ ଦେଖିପାରିବେ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଯେଉଁ ଯାତ୍ରାର ଅଭିନେତ୍ରୀ ରହିଥିଲେ ରାନୀ ପଣ୍ଡା ଯିଏ ରହିଥିଲେ, ସେ ମଧ୍ୟ ଆସି ପହଞ୍ଚିଛନ୍ତି, ପହଞ୍ଚିକି ସେ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଜଲିଉଡ କୁହନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ଏବଂ ସିନେମା ସିରିଏଲ କଥା କୁହନ୍ତୁ, ଯେଉଁ କଳାକାର ମାନେ, ଯେଉଁ ସହ କଳାକାରଙ୍କ କଥା କୁହନ୍ତୁ, ଜୁନିୟର ଆର୍ଟିଷ୍ଟଙ୍କ କଥା କୁହନ୍ତୁ, ହିରୋ ହିରୋଇନଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହେଉଛନ୍ତି। କିଛି ବ୍ୟକ୍ତି ବିଶେଷ ହସ୍ପିଟାଲରେ ମଧ୍ୟ ଶେଷ ଦର୍ଶନ କରିଥିଲେ ଏବଂ ଆଉ କିଛି ଯେଉଁମାନେ ରହିଥିଲେ ସେମାନେ ବର୍ତ୍ତମାନ ଏଠାରେ ପହଞ୍ଚି ଉଦୟପୁରରେ ଯେଉଁ ଘର ସମ୍ମୁଖରେ ଆମ୍ବୁଲାନ୍ସ ମଧ୍ୟରେ ତାଙ୍କ ମର ଶରୀର ରଖାଯାଇଛି, ସେଠାରେ ବର୍ତ୍ତମାନ ସେମାନେ ଶେଷ ଦର୍ଶନ କରୁଛନ୍ତି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସକାଳ ସମୟରୁ ଏ ଘଟଣାଟି ସାମ୍ନାକୁ ଆସିଲାଣି, କିନ୍ତୁ ସକାଳ ଠାରୁ ମଧ୍ୟ ଏ ପର୍ଯ୍ୟନ୍ତ କେହି ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସେଇ ଯାତ୍ରାର କଳାକାର ହୁଅନ୍ତୁ, ସେ ଫିଲ୍ମର ଦମଦାର ଡାଇଲଗ ଯାହାଙ୍କର ମୁହଁରୁ ଶୁଣିବାକୁ ମିଳୁଥିଲା, ସେଇଭଳି ଖଳନାୟକ ଆଉ ଜୀବନ୍ତ ନାହାନ୍ତି। ଏବଂ ତାଙ୍କର ମୃତ୍ୟୁ ବି ଯଦି ହୋଇଛି ତେବେ ସେ ହେଉଛି ଗୋଟିଏ ଆତ୍ମହତ୍ୟା। କାହିଁକି ସେ ଆତ୍ମହତ୍ୟା ଘଟିଥିଲା ଏବଂ କେଉଁଭଳି ମାନସିକ ଅବସାଦରେ ଆତ୍ମହତ୍ୟା ଘଟିଥିଲା, କାହିଁକି ଘଟିଥିଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆପଣ କହିପାରିବେ, ରାନୀ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି, ଯିଏକି ତାଙ୍କ ଶେଷ ଦର୍ଶନ କରିଛନ୍ତି। ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ଶେଷ ଦର୍ଶନ ମୁଁ ତାଙ୍କର କଲି। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଧୈର୍ଯ୍ୟ ମିଳୁ, ପ୍ରକୃତ କ'ଣ ଘଟଣା, କ'ଣ ପାଇଁ ସେ ସୁଇସାଇଡ୍ କରିଛନ୍ତି, ତାର ସତ୍ୟାସତ୍ୟ ବାହାରକୁ ଆସୁ।
ଶେଷ ଥର ଆପଣ କେବେ କଥା ହେଇଥିଲେ ତାଙ୍କ ସହିତ?
ନାଇଁ, ହେଇଯିବ ବୋଧେ ଦେଢ଼ ବର୍ଷ ଦେଖା ହେଇଥିଲା, ଆଉ କଥା ହେଇନି। ମୁଁ ଆଗରୁ ତାଙ୍କ ସହିତ ଯାତ୍ରାରେ କାମ କରୁଥିଲି, ଏବେ ଆଉ ବହୁତ ଦିନ ହେଇଗଲା ତାଙ୍କ ସାଙ୍ଗେ ଦେଖା ହେଇନଥିଲା କି କଥା ହେଇନଥିଲା। ମୁଁ ହଠାତ୍ ଆଜି ଶୁଣିକି ମାନେ ମନ ବହୁତ କଷ୍ଟ, ତେଣୁ ଆଜି ମୁଁ ଆସିଲି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଅଧିକ ଏ ବିଷୟରେ କଥା କହିବା ପାଇଁ ମୋ ପାଖରେ ବି ଆଉ ଧୈର୍ଯ୍ୟ ନାହିଁ।